ଖୁଚୁରା ବ୍ୟବସାୟୀ ଏବଂ ମଧ୍ୟବିତ୍ତ ପରିବାର, ମିନ୍ସ ମିଡିଲ୍ କ୍ଲାସ୍ ମାନେ ହେଉଛନ୍ତି ଭାରତର ଆର୍ଥିକ, ସାମାଜିକ ଓ ବୈଷୟିକ ବିକାଶର ପ୍ରାଣକେନ୍ଦ୍ର। ଆମେ ଆଜି ସେହି ମଧ୍ୟବିତ୍ତ ପରିବାର ବର୍ଗଙ୍କ କଥା କହୁଛୁ, ଯେଉଁମାନେ ସକାଳୁ ସନ୍ଧ୍ୟା ଯାଏ ନିଜ ନିଜର ବ୍ୟବସାୟରେ କାମ କରନ୍ତି ଓ ନିଜ ବେତନରୁ ଆଗ ସରକାରଙ୍କ କର ପୈଠ କରନ୍ତି। ଏହାପରେ ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି କିଛି ଅଲଗା। କରୋନା ମାଡ଼ରେ ଭାଙ୍ଗି ପଡ଼ିଲେଣି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଛୋଟ ବଡ଼ ବ୍ୟବସାୟୀମାନେ।
ପାଇଁ ଆପଣ କ'ଣ କରୁଛନ୍ତି?
ପରିବା ଦୋକାନ ବି ବନ୍ଦ କରିଦେଲେ। ପରିବା ଦୋକାନ ତ ବନ୍ଦ ନାହିଁ, ସବୁଠି ମାର୍କେଟ ଖୋଲା ଅଛି।
କୁଆଡ଼େ ସିଆଡ଼େ?
ପରିବା ଦୋକାନ ସବୁ ଖୋଲା ଅଛି ସାର୍।
କୋଉଠି? ଆମର ଏଠି?
ନାଇଁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଖୋଲା ଅଛି ସାର୍।
ଠିକ ଅଛି, ସେଠି କଣ୍ଟେନମେଣ୍ଟ ନାହିଁ, ଆମର ଏଠି।
ନାଇଁ, ସେମିତି କେମିତି? ନବରଙ୍ଗପୁର ତେଲି ସାହି ଅଛି ସାର୍, ତେଲି ସାହି, ସାନ୍ତରା ସାହି, ଆରେ ନୂଆବନ୍ଧ ସାହି, ସବୁଠି ଅଛି ସାର୍।
ଆଜ୍ଞା, ଡାବୁଗାଁ କେସ୍ ବୋଲୁଛନ୍ତି। ଡାବୁଗାଁର ପିଲାମାନେ ଯାଇକିରି ଆସିକିରି ବୁଲୁଛନ୍ତି ଆଜ୍ଞା, ତାଙ୍କମାନେ ଆରାମରେ। ଆମେ ଦୋକାନ ବାଲା, ଆମେ ଛୋଟ ପଟ
ନିୟମ ଅଛି, ସେ ଅନୁସାରେ କରାଯାଉଛି ନା ଥୋଡ଼ି ନା?
ନାଇଁ, ସେଇଟା କହୁନାହିଁ, ଯାଇକିରି ଆସିକିରି ବୁଲୁଛନ୍ତି, ଆମର ଜାଣିବା
ଅଛି।
ଅଛି ସାର୍, ଆପଣ କଣ ସୁବିଧା ଦେଇଛନ୍ତି କୁହନ୍ତୁ ସାର୍ ଟିକେ।
ଆପଣଙ୍କୁ କରୁଛନ୍ତି ନା କଣ କଣ ଆପଣ କୋଉ କୋଉ ସୁବିଧା କରୁଛନ୍ତି?
କିଛି କିଛି ନାହିଁ ସାର୍।
ଆରେ, ଏସେନ୍ସିଆଲ କମୋଡିଟିଜ ଦରକାର। ଏସେନ୍ସିଆଲ କମୋଡିଟିଜ ପାଇଁ ବ୍ଲକ ବାଲା କୁହନ୍ତୁ, ବ୍ଲକକୁ କୁହନ୍ତୁ ଏସେନ୍ସିଆଲ କମୋଡିଟିଜ କଣ ଦରକାର ବୋଲେ।
ନା, ଆମେ ତ ବ୍ଲକକୁ କାଲି କହିଲୁ।
କଣ ଦରକାର? ଦୋକାନ ଯାହା ଡିଷ୍ଟ୍ରିକ୍ଟ ଅଫିସ ଯାହା କରୁଛନ୍ତି ତାହା ନା ଆଉ ଆମେ
ନା, ଆମେ ତ ସେ ଗୋଟେ ଜିନିଷ କଲୁ ସାର୍, ଆମକୁ ଖାଇବା ବ୍ୟବସ୍ଥା ଦିଅନ୍ତୁ, ଆମେ ଅନ୍ୟ କିଛି ଚାହୁଁନୁ।
ସାର୍, ଆପଣ ଅର୍ଡର ଦେଲେ ତାଙ୍କେ କରିବେ ସାର୍।
ଆମକୁ ଖାଇବା ବ୍ୟବସ୍ଥା ଦିଅନ୍ତୁ ସାର୍, ଆମେ ଆଉ କିଛି ଚାହୁଁନୁ।
ଆପଣ ଅର୍ଡର ଦେଲେ ସେମାନେ କରିବେ ନା।
ଡିଷ୍ଟ୍ରିକ୍ଟ ବାଲା କରୁଛନ୍ତି, ଯାହା ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ ଅଛି ସେ ଅନୁସାରେ।
ଆପଣ ଗାଁର ମୁଖିଆ ହେଲା ଆପଣ, ଆପଣଙ୍କୁ ଜଣାଇବା ଆପଣ।
ଦୀର୍ଘ ଦେଢ଼ ମାସ ହେବ ଦୋକାନ ବଜାର ବନ୍ଦ ରହିବା ଦ୍ୱାରା ସବୁ ବ୍ୟବସାୟୀମାନଙ୍କ ଆର୍ଥିକ ଅବସ୍ଥା ଖରାପ ହୋଇଗଲାଣି କହିଲେ ଚଳେ। ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। ଡାବୁଗାଁ ବ୍ଲକରେ କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍ ହୋଇଥିବାରୁ ଦୀର୍ଘ ଦେଢ଼ ମାସ ହେବ କୌଣସି ଦୋକାନ ବଜାର ଖୋଲା ହେଉନାହିଁ। ଏଭଳି ପରିସ୍ଥିତିରେ ପ୍ରଶାସନ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ସ୍ଥଗିତ ରଖିଛନ୍ତି। ଏଥିଯୋଗୁଁ ଡାବୁଗାଁ ଅଞ୍ଚଳର ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଡାବୁଗାଁର ସମସ୍ତ ଛୋଟ ବଡ଼ ଖୁଚୁରା ବ୍ୟବସାୟୀମାନେ ଏକତ୍ରିତ ହୋଇ ଡାବୁଗାଁ ସରପଞ୍ଚ ଯଶୋଦା ସେରା, ଡଙ୍ଗରିଗୁଡ଼ା ସରପଞ୍ଚ ଅମ୍ବିକା ମାଝୀଙ୍କ ସହ ଡାବୁଗାଁ ତହସିଲଦାର ଉମେଶ ପୂଜାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହାରି ଏକ ଅବିକଳ ନକଲ ଭିଡ଼ିଓ ରଞ୍ଜିତା ମେରିନାୟକଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଡାବୁଗାଁ ଆଉ ଡଙ୍ଗରିଗୁଡ଼ାର ସବୁ ବଣିକ, ଛୋଟ ବଡ଼ ବଣିକମାନେ ଆମେ ତହସିଲଦାର ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ଏବଂ ମୌଖିକ ଭାବରେ ଆମର ଦୋକାନ ଖୋଲିବା ପାଇଁ ତାଙ୍କୁ ଅନୁରୋଧ କରିଥିଲୁ। କାରଣ ଦୀର୍ଘ ଦିନ ଧରିକିରି ଦୋକାନ ବନ୍ଦ ହେଇଯାଇଛି ଆଉ ଦୋକାନ ଖୋଲିଲେ ହୁଏତ ଆମର ଦାନା ପାଣି ଟିକେ ଚଳିବ ବୋଲିକିରି ଆମେ ତହସିଲଦାର ମହୋଦୟଙ୍କୁ କହିଥିଲୁ। ତାଙ୍କର ଗୋଟେ ଟ୍ରୁ କପି ଆପଣଙ୍କୁ ଦେବା ପାଇଁ ଆସିଛୁ ମ୍ୟାଡ଼ାମ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏବେ ଦେଖନ୍ତୁ, ଆମେ ଦେଖୁଛୁ ଆମ ଜିଲ୍ଲା ଭିତରେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ତିଆରି କରାଯାଇଛି, ନବରଙ୍ଗପୁରରେ ଏତେ ପଜିଟିଭ ବାହାରିଲା ପରେ ସେଠି ମାତ୍ର କିଛି ପରିବାରକୁ କଣ୍ଟେନମେଣ୍ଟ କରାଯାଉଛି। ମାତ୍ର ଡାବୁଗାଁରେ କଣ୍ଟେନମେଣ୍ଟ ପୁରା ପୁରା ଡାବୁଗାଁକୁ କରାଯାଇଛି, ଯାହାର ଲାଗି ପୁରା ଡାବୁଗାଁବାସୀ ହଇରାଣ। କେସ୍ ଯୋଉଠି ବାହାରିଛି, ସ୍ପେଶାଲି ସେ ଏରିଆକୁ ଯଦି କଣ୍ଟେନମେଣ୍ଟ କରାଯିବ ଆଉ ତାଙ୍କୁ ଯଦି ସେଠି ରଖାଯିବ, ଆମେ
ଆପଣ ଏଇଠି ଲେଖିଛନ୍ତି କଣ?
ସେଇଟା ଲେଖା ହେଇଛି।
ଏଇଟା ହିଁ ଲେଖିଛନ୍ତି।
ଲେଖିଛୁ।
ତ ସେଇଟା ମୁଁ ବୁଝିପାରୁଛି। ଆପଣଙ୍କ ପୂର୍ବରୁ ବି ଲୋକ ଆସିକି ମୋତେ ସେଇ ଜିନିଷଟା କହିଛନ୍ତି।
ଯେ କିଛି ଏକ୍ସେଣ୍ଟ ନାହିଁ ତା ଉପରେ କହିଛନ୍ତି, ଆପଣ ଶୁଣିଛନ୍ତି।
ଶୁଣନ୍ତୁ, ଡାବୁଗାଁରେ କେସେସ୍, ନମ୍ବର ଅଫ୍ କେସେସ୍ ବହୁତ।